ପୁଣି ବିଜେଡି ଘର ବାହୁଡ଼ିଲେ କ୍ଷମା ସିଂ ନିଆଲ ଓ ନିଜ ସମର୍ଥକ। ନୂଆପଡ଼ା ରାଜନୀତି ଉଷ୍ମତାରେ ରହିଥିବା ବେଳେ ବିଜେଡିର କୋମନା ବ୍ଲକର ଆଗଧାଡ଼ିର ନେତା ତଥା ଯାଦବ ସମାଜର ମଜବୁତ ନେତା କ୍ଷମା ସିଂ ନିଆଲ କିଛିଦିନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କ ଉପସ୍ଥିତ ବିଜେପି ବଡ଼ ମିଶ୍ରଣ ପର୍ବରେ ତାଙ୍କ ଉପସ୍ଥିତରେ ଯୋଗ ଦେଇଥିଲେ। କିନ୍ତୁ ଆଜି ତାଙ୍କର ଘର ବାହୁଡ଼ା ହୋଇଛି। ନୂଆପଡ଼ା ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି। ଏହି ପରିପ୍ରେକ୍ଷୀରେ କିଛି ଦିନର ବ୍ୟବଧାନରେ ଆଜି ପୁଣି ନିଜ ଘର ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି କୋମନାଠାରେ ତାଙ୍କ ବାସଭବନରେ ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ମିଶ୍ର, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଉପସ୍ଥିତିରେ ଆଜି ପୁଣି ବିଜେଡିକୁ ଫେରିଛନ୍ତି। ଏବେ ନୂଆପଡ଼ା ରାଜନୀତି ସବୁଠାରେ ଚର୍ଚ୍ଚାର ବିଷୟ ରହିଛି। ଆଗକୁ ରାଜନୀତି କେଉଁ ମୋଡ଼ ନେଇଛି ତାହା ଦେଖିବାକୁ ବାକି ରହିଲା।
ସଭାପତି କ୍ଷମା ସିଂ ନୁହନ୍ତି, ବହୁ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ କି ବିଗତ ଦିନରେ ବିଜୁ ଜନତା ଦଳର ସାରଥୀ ସାଜିଥିଲେ, ସମସ୍ତେ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସମସ୍ତେ ବହୁତ ଶୀଘ୍ର ତାଙ୍କର ପୂର୍ବ ଦଳକୁ ବା ଯେଉଁ ଦଳରୁ ସେମାନେ ରାଜନୀତି ଆରମ୍ଭ କରିଥିଲେ ସେଇ ଦଳକୁ ସେମାନେ ଫେରିବେ, ବିଜୁ ଜନତା ଦଳକୁ। ଏଥିରେ ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ ହେବ ଏବଂ ନିର୍ବାଚନର ବୈତରଣୀ କିପରି ପାର କରାଯିବ, ପାର ହେବ ବିଜୁ ଜନତା ଦଳ, ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ନା, ବହୁତ ଜବରଦସ୍ତ ଲଢ଼େଇ ହେବ। ବିଜୁ ଜନତା ଦଳ ର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ନେତା ଅଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ଉପାୟରେ ପ୍ରଭାବିତ କରିକି ସେମାନଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆମ ନିକଟକୁ ଆମ ନେତା, ଆମ କର୍ମୀ ପୁନର୍ବାର ଫେରୁଛନ୍ତି।
ଦେଖନ୍ତୁ, ଧୀରେ ଧୀରେ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେଉଛି। ନୂଆପଡ଼ାରେ ଅନେକ ଲୋକଙ୍କୁ ମିଛ କଥା କହି ତାଙ୍କୁ ଡରେଇ ଧମକେଇ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରିଦେଇଥିଲେ। ଲୋକେ ଜାଣିଲେ, ଆମର ଭାଇମାନେ, କର୍ମୀମାନେ ଯେଉଁମାନେ ମିଶିଥିଲେ ଜାଣିଲେ ଯେ ଆମର ଦଳ ସୁଦୃଢ଼ ଅଛି, ଆମେ ଜିତିବାର ସମ୍ଭାବନା ଅଧିକ। ତେଣୁ ଭାଇମାନେ ଆମକୁ କଥା ହେଉଛନ୍ତି ଯେ ଆମେ ଭୁଲରେ ଆସିଗଲୁ ଏବଂ ଆମେ ଆପଣମାନଙ୍କ ସହିତ ପୁଣି ରହିବୁ। ସେମାନେ କୁଆଡ଼କୁ ଯାଇନଥିଲେ, ତାଙ୍କ ମନ ତ ବିଜୁ ଜନତା ଦଳ ପାଖରେ ଅଛି, ସେ ଯିବେ କୁଆଡ଼େ? ତେଣୁ ଆଜି ମଧ୍ୟ ମୁଁ ଧନ୍ୟବାଦ ଦେବି କ୍ଷମାନିଧି ନିଆଲ, ଆମର ବ୍ଲକ ସଭାପତି, ସେ ବି ଆମ ସହିତ ପୁଣି ଯୋଗାଯୋଗ କରିକିରି ଆମ ସହିତ ଆସିକି ସାମିଲ ହେଇଛନ୍ତି। ସେ ତ କହିଲେ ଯେ ମୁଁ ଯାଇନଥିଲି ବୋଲି, ବହୁତ ଖୁସିର କଥା। ତେଣୁ ସଂଗଠନ ଧୀରେ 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 ଆହୁରି ସୁଦୃଢ଼ ହେବାରେ ଲାଗିଛି ଏବଂ ଯେଉଁମାନେ ଭାବୁଥିଲେ ବିଜୁ ଜନତା ଦଳ ଦୁର୍ବଳ, ଆଜି ଜାଣିଲେନି ବିଜୁ ଜନତା ଦଳ କେତେ ସବଳ ହେଇକି ଆଗାମୀ ଲଢ଼େଇକୁ ସେ କିପରି ଭାବରେ ନେବ।
ନିଶ୍ଚିତ ଭାବେ ଆଜ୍ଞା, ମୁଇଁ ମୋ ନାଁ ହେଲା କ୍ଷମା ସିଂ ନିଆଲ। ମୁଇଁ ବିଜୁ ଜନତା ଦଳର ବ୍ଲକ ସଭାପତି ଦାୟିତ୍ୱରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ। ସେଟାକୁ ସୁଚାରୁ ରୂପେ ଆମେ ଚଲେଇ ଆସୁଛୁ। ଆମର କମିଟି ବିଜୁ ଜନତା ଦଳର ସମସ୍ତେ ସକ୍ରିୟ ଭୂମିକା ନେଇକରି ଆମେ ଚାଲି ଆସୁଛୁ ଆଜି ପର୍ଯ୍ୟନ୍ତ।
ଆଜି କାଣା କଲେ ସାର୍?
ଆଜି କିଛି ନାହିଁ। ଆଜି ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ପ୍ରଦୀପ ମାଝୀ, ଆମର ଯେନ୍ ପ୍ରାର୍ଥୀ ହେଇଛନ୍ ମାନ୍ୟବର ଉପ ଯେ ନବୀନ ପଟ୍ଟନାୟକ, ଆମର ସୁପ୍ରିମ ଯାହାକୁ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍, ସେ ବି ଆମ ଘରକୁ ଯାଇଥିଲେ। ପାଣି ପିଇକରି, ଆମର ଚା ପାଣି ପିଇକରି, ଆମ ଘରରେ ଯେତେ ଥିଲେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆମେ ଆମର ଶିବିରକେ ପହଞ୍ଚିଛୁ। ନାଇଁ, କୌଣସି ଲୋକ ମିଶିନି। ଯେତିକି ଲୋକ ଅଛନ୍ କେହି ମିଶିନି। ମୁଇଁ ବି କୌଣସି ବିଭିନ୍ନ ସୋସିଆଲ ମିଡ଼ିଆରେ ହେଉଛି ବିଜେପିରେ ଜଏନ୍ କଲା ବୋଲବା ଖବର, ମୁଇଁ କୌଣସି ପ୍ରକାର ବିଜେପିରେ ଜଏନ୍ କରିନି। ମୁଇଁ ନିଶ୍ଚିତ ଭାବରେ ପାର୍ଟିରେ ଅଛେ ଆରୁ ମୁଁ ପାର୍ଟିରେ ରହିବି। ଆର୍ ଯେ ଭଳିଆ ପହଲାରୁ ଯେତେବେଳେ ଆମର ବିଜୁ ଜନତା ଦଳରୁ ଯେ ଭଳିଆ ଆମେ ଅର୍ଗାନାଇଜେସନ୍ କରୁଥିଲୁ, ଲୋକର ଦୁଃଖ ଦୁଃଖରେ ସାକ୍ଷୀ ଯେ ସାଥୀ ହେଇଥିଲୁ, ସେଥି ଭଳିଆ ଆଜି ପର୍ଯ୍ୟନ୍ତ ବଜାୟ ରଖିବି।
Bureau report, Pramad news.